ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ମୁଁ ଖଜୁରୀ ଖଟା ବନେଇବି। ତ ଏଠି ପିଆଜ ନେଇଛି, ଗୁଡ଼ ନେଇଛି ଏବଂ କଞ୍ଚା ଲଙ୍କା, ଆଉ ଏଠି କିଛି ଅଦା ଛେଞ୍ଚି ନେଇଛି, ଆଉ ରସୁଣ ମଧ୍ୟ ଛେଞ୍ଚି ନେଇଛି, 15ରୁ 20 କୋଳା ହେବ। ଆଉ ଏଠି କିଛି ଧନିଆ ପତ୍ର ଆଡ଼୍ କରି ନେଇଛି ଏବଂ ଖଜୁରୀ ବି ନେଇଯାଇଛି 15ରୁ 20ଟା ଭିତରେ। ତ ଫ୍ରେଣ୍ଡ, ଫୁଟଣ ନେଇଛି ଏବଂ ଟମାଟୋ ମଧ୍ୟ ମୁଁ କାଟି ନେଇଛି ବଡ଼ ବଡ଼ ସାଇଜ୍ 5 6ଟା। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଖଜୁରୀ ଖଟା ମୁଁ ବନେଇକି ଆପଣଙ୍କୁ ଦେଖାଇବି ପୁରା ଭୋଜି ଷ୍ଟାଇଲରେ। ଆଉ ଆପଣ କିଏ କିଏ ଏମିତି ରୋଷେଇ କରିଛନ୍ତି, ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ଏଇଠି ମୁଁ ପିଆଜ ରସୁଣର ଖଟା ବନେଇବି। ତ ଫ୍ରେଣ୍ଡ, ଏଇଠି ମୁଁ କିଛି ଜିରା ଆଉ ଫୁଟଣ ଏବଂ କଞ୍ଚା ଲଙ୍କା କଡ଼େଇରେ ନେଇଯାଇଛି। ତାପରେ ଫ୍ରେଣ୍ଡ, ଏଇଠି ଅଦା ମଧ୍ୟ ଆଡ଼୍ କରିନେଇଛି ଏଇଥିରେ। ତାପରେ ଏଇଠି ରସୁଣ ମଧ୍ୟ ମୁଁ ମିକ୍ସ କରିଦେଇଛି। ଏମିତିରେ ତ ଖଜରା ଖଟା ସମସ୍ତଙ୍କୁ ଭଲ ଲାଗେ, ଭୋଜିରେ ପ୍ରାୟ ଖଜରା ଖଟା ହିଁ ହେଇଥାଏ। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ପିଆଜ ମଧ୍ୟ ମୁଁ ନେଇଯାଇଛି। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ ହାଲକା ଭାବରେ ଭାଜି ନେବା। ତାପରେ ଦେଖିପାରୁଥିବେ, ଏଇଠି ପିଆଜ ଆମର ଅଳ୍ପ କି ଭାଜି ହେଇଯାଇଛି, ଅଧିକ ଭାଜିବାନି। ତ ଫ୍ରେଣ୍ଡସ୍, ଏ ଷ୍ଟେଜ୍ରେ ମୁଁ ଏଇଠି ଟମାଟୋ, କଟା ଟମାଟୋ ମଧ୍ୟ ନେଇଯାଇଛି, ଆମର ଦେଶୀ ଟମାଟୋ। ତାପରେ ଏଇଠି ହାଫ୍ ଚାମଚର ଲୁଣ ନେଇଯାଇଛି। ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ମିକ୍ସ ହେଲା ପରେ ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍ ପାଖାପାଖି। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ହାଲକା ଭାବରେ ସବୁ କାଢ଼ି ଦେଇଛି, କାଳେ ଲାଖିଯିବ ତଳେ ବୋଲି ଭାବିକି। ତାପରେ ଫ୍ରେଣ୍ଡସ୍, ହାଲକା ଭାବରେ ସିଝିଗଲାଣି। ତ ଏଇଠି ମୁଁ କିଛି ଖଜୁରା ପକେଇ, ଯେହେତୁ ସିଝିବା ପାଇଁ ସମୟ ଲାଗିବ ଖଜୁରୀଟା, ତ ସେଇଥିପାଇଁ ତା ସହିତ ସିଝିବା ପାଇଁ ଆମେ ଛାଡ଼ିଦେବା। ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଫେର୍ ସେଇଠି ଆମେ ବର୍ତ୍ତମାନ 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ 5 ମିନିଟ୍ ପାଖାପାଖି ଦେଖିଲା ପରେ ଦେଖିପାରୁଥିବେ, ଏଠି କିଛି ହଳଦୀ ନେଇଛି, ଚିଲି ପାଉଡ଼ର ନେଇଯାଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି ଯେହେତୁ ଖଟା। ତାପରେ ଏଇଠି କିଛି ସାଧା ମସଲା ମୁଁ ଆଡ଼୍ କରିଛି। ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଫେର୍ ଦେଖିପାରୁଥିବେ, ଖଟାର କିଛି ପରିବର୍ତ୍ତନ ହେଇଛି, କଲର୍ ଅଟୋମେଟିକ୍ ନାଲି ହେଇଗଲାଣି। ତାପରେ ଫେର୍ ଏଇ ଷ୍ଟେଜ୍ରେ ଆମେ ଗୁଡ଼ ଦେଇଦେବା। ଆପଣ ଚାହିଁଲେ ଚିନି ବି ଦେଇପାରିବେ, ଯେହେତୁ ଗୁଡ଼ଟା ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର, ବହୁତ ଭଲ, ତ ସେଇଥିପାଇଁ ମୁଁ ଏଇଠି ଗୁଡ଼ ଆଡ଼୍ କରିଛି। ତାପରେ ୟାକୁ ଆମେ ଭଲ ମିକ୍ସ କରିଦେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଖଜରା ଖଟା ଆମର କେମିତି ଦେଖାଗଲାଣି। ତ ଏଠି ମୁଁ କିଛି ଅଳ୍ପ ପାଣି ନେଇଯାଇଛି, ଗୁଡ଼ ପାଣି। ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଏବଂ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। କମ୍ ସେ କମ୍ 2ରୁ 3 ମିନିଟ୍ ପାଖାପାଖି ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ 2ରୁ 3 ମିନିଟ୍ ପାଖାପାଖି ଦେଖିପାରୁଥିବେ ଫ୍ରେଣ୍ଡସ୍, ଖଟା ଆମର ପୁରାପୁରି ରେଡ଼ି ହେଇଗଲାଣି। ତାପରେ ଫେର୍ ଏଇଠି ଆମେ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିବା ଖଟାରେ। ବର୍ତ୍ତମାନ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ। ତାପରେ କିଛି ଧନିଆ ପତ୍ର ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଏଇ ଖଜା ରେସିପିଟା ଆପଣଙ୍କୁ ଖଜରା ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏ ରେସିପିଟା ନିହାତି ଭାବରେ ଭଲ ଲାଗିଥିବ, ଖଜୁରୀ ଖଟା ରେସିପି। ତ ବର୍ତ୍ତମାନ ପ୍ଲେଟ୍ରେ ବର୍ତ୍ତମାନ ମୁଁ ବାଢ଼ି ଦେଉଛି ଗରମା ଗରମ ଖଜରା ଖଟା। ତାପରେ ଫେର୍ ଦେଖିବା ଯେ ତା'ର କଲର୍ ପୁରାପୁରି ରେଡ଼୍ କଲର୍ ହେଇଯାଇଛି। ତାପରେ ରହିଲି, ଜୟ ଶ୍ରୀ ଜଗନ୍ନାଥ।